ରୋଟାରୀ ରୟାଲ ପକ୍ଷରୁ ନିରାଶ୍ରୟଙ୍କୁ କମ୍ବଳ ଓ ମଶାରୀ ବଣ୍ଟନ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲ ପକ୍ଷରୁ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳ ରାଜମହଲ, କଳ୍ପନା, ଷ୍ଟେସନ, ବାଣୀବିହାର ଖୋଲା ଆକାଶ ତଳେ ଜୀବନଯାପନ କରୁଥିବା ନିରାଶ୍ରୟ ବ୍ୟକ୍ତିମାନଙ୍କୁ କମ୍ବଳ ଓ ମଶାରୀ ବଣ୍ଟନ କରାଯାଇଥିଲା। କ୍ଲବ ସଭାପତି ବିଭୂତିଭୂଷଣ କରଙ୍କ ନେତୃତ୍ୱରେ ସଂଯୋଜିତ ଏହି କାର୍ଯ୍ୟକ୍ରମରେ କ୍ଲବର ପ୍ରାକ୍ତନ ସଭାପତି ପ୍ରସନ୍ନ ଲେଙ୍କା ଓ ଦୁର୍ଯ୍ୟୋଧନ ସାହୁ, ଭାଷା ଆନ୍ଦୋଳନର ଆବାହକ ପବିତ୍ର ମହାରଥା, ଆଶୁତୋଷ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ରୋଟାରୀ ପକ୍ଷରୁ ଆମେ ଏକ ଉଦ୍ୟମ କରିଛୁ। ଇଏ ଏକ ପ୍ରଥମ କରି ଉଦ୍ୟମ ନୁହେଁ। ବିଭିନ୍ନ ସମୟରେ ପ୍ରତି ବର୍ଷ ଶୀତ ଋତୁରେ ଯେଉଁମାନେ ନିରାଶ୍ରୟ ଲୋକ, ଯେଉଁମାନେ ଫୁଟପାଥରେ ଆଶ୍ରୟ ନିଅନ୍ତି, ସେମାନଙ୍କୁ କମ୍ବଳ ମଶାରୀ ବଣ୍ଟନ କରାଯାଏ। ଏହି କ୍ରମରେ ଆମେ ନିୟମଗିରି ପାହାଡ଼ଠାରୁ ଆରମ୍ଭ କରିକି ଦେଓମାଳି, ନିୟମଗିରିଠୁ ଆରମ୍ଭ କରିକି ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, ଓଡ଼ିଶାର ସବୁ ପ୍ରାନ୍ତରେ ରୋଟାରୀ ପକ୍ଷରୁ ଏ ପ୍ରକାର କମ୍ବଳ, ମଶାରୀ, ବେଡ଼ସିଟ୍ ଇତ୍ୟାଦି ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ, ଯେଉଁମାନେ ବଞ୍ଚିତ ବର୍ଗ, ଯାହାଙ୍କର ଏସବୁ ଆବଶ୍ୟକତା ସାମଗ୍ରୀ ନାହିଁ, ସେମାନଙ୍କ ପାଖରେ ରୋଟାରୀ ପହଞ୍ଚାଇଥାଏ। ସେ କ୍ରମରେ ଆମେ ଅନୁଭବ କଲୁ ଭୁବନେଶ୍ୱରରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଫୁଟପାଥରେ ରାତ୍ରିଯାପନ କରୁଛନ୍ତି, ଯେଉଁମାନଙ୍କ ପାଖରେ ଘୋଡ଼ିବା ପାଇଁ ମଶାରୀ ନାହିଁ ଏବଂ କମ୍ବଳ ଖଣ୍ଡେ ନାହିଁ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ। ତେଣୁ ଆମେ ଏହି ଉଦ୍ୟମ କରିଛୁ ଯେ ପ୍ରତି ଲୋକ ପାଖରେ ପହଞ୍ଚିକରି ଯେଉଁମାନେ ପ୍ରକୃତରେ ଯାହାଙ୍କର ଆବଶ୍ୟକତା ଅଛି ତାଙ୍କରି ପାଖରେ ହିଁ କମ୍ବଳ ଆଉ ମଶାରୀ ପହଞ୍ଚାଇବାର ଏ ଯେଉଁ ପ୍ରକ୍ରିୟାଟି ଆମେ ଆରମ୍ଭ କରିଛୁ। ସେ କ୍ରମରେ ଆଜି ଭୁବନେଶ୍ୱରର ବିଭିନ୍ନ ଜାଗାରେ ମାଷ୍ଟରକ୍ୟାଣ୍ଟିନ୍ ଛକ ହେଉ, ରାଜମହଲ ଛକ ହେଉ, ରାମ ମନ୍ଦିର ଛକ, ଷ୍ଟେସନ ଇତ୍ୟାଦି ଜାଗାରେ ଯେଉଁମାନେ ନିରାଶ୍ରୟ ଲୋକ, ଯେଉଁମାନଙ୍କ ପାଖରେ ଫୁଟପାଥରେ ଶୋଇଛନ୍ତି ଏବଂ ତାଙ୍କ ପାଖରେ କମ୍ବଳ ଆଉ ମଶାରୀର ଅଭାବ ଅଛି ନାହିଁ, ସେମାନଙ୍କ ପାଖରେ ଆମେ ବିତରଣ କରିଛୁ। ଏବଂ ଏ ପ୍ରକ୍ରିୟା ମଧ୍ୟ ଆଜି ସୀମିତ ନାହିଁ, ଆଜିର ଦିନରେ ଇଏ ପରବର୍ତ୍ତୀ ସମୟରେ ମଧ୍ୟ ଜାରି ରହିବ। ରୋଟରୀର ଯେଉଁ ବନ୍ଧୁମାନେ ନିଜର ହାତ ବଢ଼େଇଛନ୍ତି, ଆଉ ରୋଟରୀ ସର୍ବଦା ସମାଜର ବଞ୍ଚିତ ବର୍ଗ ପାଇଁ କାମ କରିଆସିଛି ଏବଂ ଏ ପ୍ରକ୍ରିୟା ଜାରି ରହିବ ଆଗାମୀ ଦିନରେ।
ଆଗକୁ ସମାଜର ବଞ୍ଚିତ ବର୍ଗଙ୍କ ପାଖରେ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବାରେ ରୋଟାରୀ ତାର ପ୍ରୟାସ ଜାରି ରଖିବ ବୋଲି କ୍ଲବ ସଭାପତି ଶ୍ରୀ କର କହିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.